ଠକେଇ ଅଭିଯୋଗରେ ବିଲ୍ଡର ଗିରଫ। ଜମ୍ବେଶ୍ୱର ନାଥ ଶର୍ମା ନାମକ ଜଣେ ବିଲ୍ଡରକୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ନଖରା ନିକଟରେ ଜମି ଯୋଗାଇ ଦେବାକୁ ଜମ୍ବେଶ୍ୱର 2015ରେ ପାଖାପାଖି 35 ଜଣଙ୍କଠାରୁ 60 ଲକ୍ଷରୁ ଅଧିକ ଟଙ୍କା ନେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନା ସେମାନଙ୍କୁ ଜମି ଦେଇଥିଲେ, ନା ଟଙ୍କା ଫେରସ୍ତ କରିଥିଲେ। ଟଙ୍କା ପାଇଁ ଏୟାରଫିଲ୍ଡ ଥାନାକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଠକାମିର ଶିକାର ବ୍ୟକ୍ତି। ଜମ୍ବେଶ୍ୱରଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି ହେବା ପରେ ତାଙ୍କୁ ଗିରଫ କରିଛି ପୋଲିସ।
ଡୁପ୍ଲେକ୍ସ କିଣିବା ପାଇଁ ମୁଁ ତାକୁ ଦେଇଥିଲି 25 ଲକ୍ଷ ଟଙ୍କା, ଯେଉଁଟାକି 5/5/2015ରେ ମୁଁ ତାକୁ ପଇସା ଦେଇଥିଲି। ଆଉ ତାର ସବୁ ଏଭିଡେନ୍ସ ମୁଁ କୋର୍ଟରେ, ମାନ୍ୟବର କୋର୍ଟରେ ମୁଁ ଦାଖଲ କରିସାରିଛି। ସେମାନେ 36 ଜଣ ଘର ଆଜ୍ଞା ସମସ୍ତଙ୍କୁ ସେ ଠକିଛି, ରାସ୍ତା ଦେଇନାହିଁ, କିଛି ଦେଇନାହିଁ, କାହାଠୁ ପଇସା ଆଣି ଦେଇଛି ଫୁଲ୍ ପଇସା, ତାର 2 ଲକ୍ଷରେ ବି କାମ କରିନାହିଁ। ଏମିତି ଆଜ୍ଞା ସମସ୍ତେ କେସ୍ ବି ତା ନାଁରେ ବି ଅଛି ଆଗରୁ।